Hello friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଏପିସୋଡ଼ ଦେଖିକି ଜାଣିପାରୁଥିବେ ମୁଁ ପାର୍ସଲଟାକୁ ଅନବକ୍ସ କରିବି। ଏଇଟା ଗରୁଡ଼ଭେଗାରୁ ଆସିଛି, ଇଣ୍ଡିଆ ବାଙ୍ଗାଲୋରରୁ ଆମେରିକା କାଲିଫର୍ଣ୍ଣିଆ। ଆଉ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଗରୁଡ଼ଭେଗାରେ ଅର୍ଡ଼ର କରିଛି। ଆଗରୁ ମୁଁ ତ ଡାଇରେକ୍ଟ ଅର୍ଡ଼ର କରିଦିଏ ସବୁ କ୍ଲୋଥ୍ ଅନଲାଇନ୍ ଆଉ ଆସିଯାଏ ମୋ ପାଖକୁ। ଏବେ ମୋତେ ଗୋଟେ ପ୍ରୋଗ୍ରାମ୍ ଥିବାରୁ ମୋ ପାଖରେ ଟାଇମ୍ ନଥିଲା, ତ ମୁଁ କ'ଣ କଲି ନା ସବୁ ଜିନିଷ ଅର୍ଡ଼ର କରିଦେଲି ବାଙ୍ଗାଲୋରକୁ, ମୋ ନଣନ୍ଦଙ୍କ ଘରକୁ। ତ ସିଏ ସେଠୁ ଗରୁଡ଼ଭେଗାରେ ଏଠୁ ପଠେଇଦେଲେ। 2-3 ଦିନରେ ଆସିକି ପହଞ୍ଚିଗଲା ବହୁତ ଜଲ୍ଦି। ଦେଖନ୍ତୁ କେତେ କ'ଣ ମୁଁ ଅର୍ଡ଼ର କରି ପକେଇଛି। ଶାଢ଼ୀ ମୁଁ ମୋଷ୍ଟଲି ସବୁ ଅର୍ଡ଼ର କରିଛି ସି ବଜାରରୁ। ସି ବଜାରରେ ମୋତେ ବହୁତ ଭଲ ଲାଗେ ତାର ଫିଟିଂ ଆଉ ତାର କ୍ୱାଲିଟି ଅଫ୍ ମେଟେରିଆଲ୍ସ। କିନ୍ତୁ Amazon.inରୁ ମୁଁ ଫାର୍ଷ୍ଟ ଟାଇମ୍ ଅର୍ଡ଼ର କରିଛି ଛୁଆଙ୍କର କିଛି ଡ୍ରେସ୍। ମୋତେ ପିକ୍ଚର ତ ବହୁତ ଭଲ ଲାଗୁଥିଲା, କିନ୍ତୁ ଖୋଲିଲା ପରେ ଲାଗୁଛି କ୍ୱାଲିଟି ଏତେ ଭଲ ନାହିଁ। ବଟ୍ ଏନିୱେ, ଗୋଟେ ଦିନ ପାଇଁ ଛୁଆ ଗୋଟେ 2 ଦିନ ପାଇଁ ପିନ୍ଧିବେ ଫଙ୍କସନ୍ରେ, ତ ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ସବୁ ମୁଁ ଖୋଲିଲା ପରେ ଏତିକି ଜିନିଷ ସବୁ ପଶିଛି। ତା ଭିତରେ ପାଖାପାଖି 20 କେଜିର ସାମାନ ଥିଲା। ଆଉ ତ ମୋତେ ଲାଗୁନଥିଲା ସେ ଏତେ ଜଲ୍ଦି ଆସି ପହଞ୍ଚିଯିବ। ଏଠି ସବୁ ମୁଁ କାଢ଼ି ଦେଉଛି ପ୍ୟାକେଟରୁ। ଦୁଇଟା ପ୍ୟାକେଟ୍ କରି ସେମାନେ ପଠେଇଛନ୍ତି ଆଉ ଏତେ ବଢ଼ିଆ ପ୍ୟାକିଂ କରିଛନ୍ତି, କେଉଁଠି ବି କେଉଁ ଜିନିଷ ମାନେ ମିସ୍ ହେଇନି ଆଉ କିଛି ବି ମାନେ ଡ୍ୟାମେଜ୍ ହେଇନି। ତ ମୁଁ ବହୁତ ସାଟିସ୍ଫାଏଡ଼ ୟାଙ୍କ ସର୍ଭିସ୍ ପାଇଁ। ସବୁ ଆସିଯାଇଛି ଆଉ ମୁଁ ବହୁତ ଖୁସି। ଆକ୍ଚୁଆଲି ସବୁ କପଡ଼ା ଏଥିପାଇଁ ଆସିଛି, ଆମର ଆକ୍ଚୁଆଲି ଗୋଟେ ପ୍ରୋଗ୍ରାମ୍ ଅଛି, 3 days program in Sacramento, California, ଯେଉଁଟାକି ଆମେ ସବୁ ଓଡ଼ିଆ ଭାଇ ଭଉଣୀମାନେ ଦେଖା ହବୁ, ଯେଉଁମାନେ ବି ଆମେରିକାରେ ଅଛନ୍ତି ପ୍ଲସ୍ କାନାଡ଼ାରେ ଅଛନ୍ତି, ସେମାନେ ସବୁ ଏକାଠି ହେଉଛନ୍ତି। ଏଇଟା ଗୋଟେ କନଭେନସନ୍, ସବୁ ବର୍ଷ ହୁଏ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ରେ। ଆଉ ଆମେ ଯେହେତୁ ଦୂର ହୁଏ, ଛୋଟ ପିଲାଙ୍କୁ ନେଇକି ଯିବାକୁ ମାନେ ଇଚ୍ଛା ଥିଲେ ବି ଯାଇ ହୁଏନି। କିନ୍ତୁ ଏ ବର୍ଷ ଆମେ ଯାଉଛୁ, କାରଣ କାଲିଫର୍ଣ୍ଣିଆରେ ହେଉଛି ଆଉ ଆମ ଘର ପାଖରୁ ଲାଇକ୍ 2 ଆୱାର୍ସ ଡ୍ରାଇଭ୍। ତ ସେଠିକି ଯିବା ପାଇଁ ଗୋଟେ 3 ଦିନର ବାହାଘର ଭଳିଆ ଲାଗୁଛି ଫିଲିଂ। ତ ସବୁ ନୂଆ ନୂଆ ଡ୍ରେସ୍ ଅର୍ଡ଼ର କରି ଆମେ ପୁରା ପ୍ରିପେୟାର ହେଇକି ଯାଉଛୁ। ଦେଖାଯାଉ ସେଠି ପ୍ରୋଗ୍ରାମରେ କ'ଣ ହେଉଛି, ମୁଁ ବି ଆପଣଙ୍କୁ ଅପଡେଟ୍ ସବୁ ଦେବି। ଏଇଠି ଦେଖନ୍ତୁ, ଏତିକି ଜିନିଷ ମୁଁ ଅର୍ଡ଼ର କରିଛି: ଲେହେଙ୍ଗା, ଗାଉନ୍, ଅନାରକଲି ସୁଟ୍, ଛୁଆଙ୍କ ଡ୍ରେସ୍, ହଜବେଣ୍ଡଙ୍କ ପାଇଁ କୁର୍ତ୍ତା, ମାନେ ସବୁ ପ୍ରକାର ଜିନିଷ ଏଭେନ୍ ଭଳିଆ ସବୁ ଅର୍ଡ଼ର କରିଦେଇଛି। ତ 3 ଦିନ ଆମେ ସବୁ କଥା ହେଇଛୁ, ମାନେ ଗୋଟେ ଡ୍ରେସ୍ ଗୋଟେ ଦିନ ନାହିଁ, ଗୋଟେ ଦିନକୁ ତିନି ଚାରି ଥର ବୋଧେ ଚେଞ୍ଜ କରିବୁ ସମସ୍ତେ। ଡିପେଣ୍ଡସ୍ କେମିତି ଛୁଆ ବିହେଭ୍ କରୁଛନ୍ତି ଆଉ କ'ଣ ଟାଇମ୍ ହେଉଛି। ଆମେ ଯଦି ପ୍ରୋଗ୍ରାମରେ ପୁରା ବିଜି ହେଇଗଲୁ ଦେଖିବାରେ କି ଲୋକଙ୍କ ସହିତ କଥାବାର୍ତ୍ତା ହେବାରେ, ମୋତେ ଲାଗୁନି ବ୍ୟାକ୍ ହୋଟେଲକୁ ଯାଇକି ପୁଣି କଷ୍ଟ୍ୟୁମ୍ ଚେଞ୍ଜ କରି, ମାନେ ଡ୍ରେସ୍ ଚେଞ୍ଜ କରିକି ଆସିବାକୁ। ବଟ୍ ଏନିୱେ, ପାଖରେ ଥିଲେ ଭଲ ତ କହିକି ମୁଁ ସବୁ ଅର୍ଡ଼ର କରିଦେଇଛି। ଆଉ ମୁଁ ଏତେ ଖୁସି ଲାଗୁଛି, କାରଣ ସି ବଜାରରୁ ଅର୍ଡ଼ର କଲେ ସେ ପାଖାପାଖି ମାନେ ଡେଲିଭରି ଡେଟ୍ ମୋତେ ଦେଖାଉଥିଲା ୱାନ୍ ମନ୍ଥ ପରେ। ତ ମୋତେ ଲାଗିଲାନି, ଆମର ଫଙ୍କସନ୍ ଅଛି ଜୁଲାଇରେ ଆଉ ବହୁତ ଡେରି ହେଇଯିବ। ଆଉ ମୁଁ ପୁଣି ଇଣ୍ଡିଆ ବି ଯିବି, ତ ଇଣ୍ଡିଆରୁ ବି ଆଣିକି ଆସିପାରିଥାନ୍ତି ଏସବୁ ଜିନିଷ। ବଟ୍ ଆମ ପ୍ରୋଗ୍ରାମ ଯେହେତୁ ଅଛି, ମୋ ପାଖରେ ଥିଲା କିଛି, ବଟ୍ ନୂଆ ନୂଆ ପିନ୍ଧିବାକୁ ପୁଣି ଇଚ୍ଛା ହେଲା, ତ ସବୁ ଅର୍ଡ଼ର କରିଦେଲି। ଆଉ ଦେଖନ୍ତୁ ଏଠି ସବୁ ଏଇଟା ହେଉଛି ପରୀର ଡ୍ରେସ୍ ସବୁ ଅର୍ଡ଼ର କରିଦେଇଛି। ତା ପାଇଁ ବି ଲେହେଙ୍ଗା ଆଉ ତିନିଟା ଚାରିଟା, ଗୋଟେ କୁର୍ତ୍ତା, ଯେଉଁ ତାର ସାଲୱାର କମିଜ ଗୋଟେ, ତାପରେ ସାନ ଝିଅର ବି କିଛି ଇଣ୍ଡିଆନ୍ ୱେର୍ ଅର୍ଡ଼ର କରିଦେଇଛି। ତ ଏଇଟା ଦେଖନ୍ତୁ, ମୁଁ Amazon.inରୁ ଅର୍ଡ଼ର କରିଥିଲି। ମୋତେ Amazon.inର ମ୍ୟାଟେରିଆଲ କିଛି ବି ଖାସ୍ ଲାଗୁନି। ତାଙ୍କ ପିକ୍ଚରରେ ଯେମିତି ଦେଖାଉଛନ୍ତି ସେମିତି କିଛି ନାହିଁ। ମୋତେ ଏତେ ଭଲ ଲାଗିଲାନି। ମୁଁ କିଛି କମ୍ପେୟାର ଟୁ ସି ବଜାର ତ Amazon.inର ପ୍ରାଇସ୍ ବହୁତ କମ୍। ମୁଁ ଭାବିଲି ହଁ, କିଛିଟା ଅର୍ଡ଼ର କରିଦେବି, କିନ୍ତୁ କ୍ୱାଲିଟି ବହୁତ ଖରାପ। ତ ସି ବଜାର.ଇନ୍ରେ, ସି ବଜାରରେ କ'ଣ ନା ଆମର ବହୁତ ଭଲ କ୍ୱାଲିଟିର ଡ୍ରେସ୍ ପାଇଯିବେ ଆପଣ ଆଉ କଷ୍ଟମାଇଜ୍ କରି ଆପଣ ଡ୍ରେସ୍ ଡିଜାଇନ୍ କରିପାରିବେ ଆପଣଙ୍କ ହିସାବରେ। ହଁ, ପ୍ରାଇସ୍ ଟିକେ ଅଧିକା, କିନ୍ତୁ କ୍ୱାଲିଟି ବହୁତ ଭଲ, ତାଙ୍କ ଫିନିସିଂ ବହୁତ ଭଲ। ମୁଁ ତ ପାଖାପାଖି 8-10 ବର୍ଷ ହେଲାଣି ସି ବଜାରରୁ ଅର୍ଡ଼ର କରେ, ଯେଉଁଟାକି ମାନେ ମୁଁ ଅନଲାଇନ୍ ଅର୍ଡ଼ର କରେ, ଏଠିକି ଆସିଯାଏ ଡାଇରେକ୍ଟ। କିନ୍ତୁ ଏଥର ମୋ ପାଖରେ ଟାଇମ୍ ନଥିଲା ବୋଲି ମୁଁ ଇଣ୍ଡିଆକୁ ସିଫ୍ଟ କଲି। ଆଉ ତାପରେ ସେମାନେ ଏଠିକି ଯେଉଁ ଗଡ଼ର ଭାଗରେ ଆସିଲା, ସେଟା ବି ଠିକ୍ ଅଛି, ମାନେ ଭଲ, ଯେମିତି ବି କହିଥିଲେ, ଯେମିତି ବି ଫଟୋରେ ଦେଖେଇଥିଲେ, ମେଟେରିଆଲ କ୍ୱାଲିଟି ସବୁ ଠିକ୍ ଠାକ୍ ଅଛି। ଆଉ ଦେଖନ୍ତୁ, ଗୋଟେ ଦୋକାନ ଲାଗିଯାଇଛି ମୋ ଘରେ। ଏତିକି ଜିନିଷ ମୁଁ 20 କେଜିର ଖାଲି କପଡ଼ା ଅର୍ଡ଼ର କରିଛି। ତ ଏଇସବୁ ପୁରା ପାଖାପାଖି ଖାଲି କପଡ଼ା କିଣା ହେଇଛି 1.5 ଲକ୍ଷ 2 ଲକ୍ଷ ପାଖାପାଖି। ଆଉ ସେ ପ୍ରୋଗ୍ରାମକୁ ଯିବା ପାଇଁ, କନଭେନସନ୍ ଯିବା ପାଇଁ ସିଏ ବି ଗୋଟେ ଅଲଗା ହ୍ୟୁଜ୍ ଆମାଉଣ୍ଟ। ବଟ୍ ଏନିୱେ, ଯେହେତୁ ଆମର ଓଡ଼ିଆ ଲୋକଙ୍କର ପ୍ରୋଗ୍ରାମ ଆଉ ଆମେ ସମସ୍ତେ ବାହାରେ ରହୁଛୁ, ବାହାରେ ରହିକି ବି ଦେଖା ହେଉଛୁ, ସେଇଟା ବହୁତ ବଡ଼ ଜିନିଷ। ଯେଉଁମାନେ ଅର୍ଗାନାଇଜ କରୁଛନ୍ତି, ସେମାନେ ବିହାଇଣ୍ଡ the scene କେତେ ପେନ୍ ନେଉଛନ୍ତି। ଆମେ ଜଷ୍ଟ ତ ଯାଇକି ଅଡ଼ିଏନ୍ସ ଭଳିଆ ଏନ୍ଜୟ କରିବୁ, କିନ୍ତୁ ଯେଉଁମାନେ ୟା ପଛରେ କାମ କରୁଛନ୍ତି, ତାଙ୍କୁ ହ୍ୟାଟ୍ସଅପ୍। ଆଉ ମୁଁ ସବୁ ସେଠି ପହଞ୍ଚିଲା ବେଳେ ମୁଁ ସବୁ ଆପଣଙ୍କୁ ଅପଡେଟ୍ସ ଦେବି। ଅଛି ଆଉ ୱାନ୍ ୱିକ୍ ଅଛି ଏବେ ପ୍ରୋଗ୍ରାମ ହେବାକୁ, ତ ଏବେଠୁ ପୁରା ପ୍ରିପାରେସନ୍ ଜୋରସୋର ଚାଲିଗଲାଣି, ଚାଲିଛି। ଲାଗୁଛି ଆମର ପୁରା ମାନେ ଯେମିତି ବାହାଘରରେ ମେହେନ୍ଦି ହୁଏ, ସଙ୍ଗୀତ ହୁଏ, ତାପରେ ମେନ୍ ମ୍ୟାରେଜ ଦିନ ପାର୍ଟି, ତାପରେ ଯୋଉ ବିଦାୟଟା ବହୁତ ଦୁଃଖ ଲାଗିବ ଫର୍ ସିଓର, କାରଣ ଏତେ ଲୋକଙ୍କୁ ଦେଖାଇକି ଯୋଉ ଏକ୍ସାଇଟମେଣ୍ଟ, ଯୋଉ ଖୁସି। ଆଉ ମୁଁ ତ ଟିକେ ଲୋକମାନଙ୍କୁ ଦେଖିଲେ ବହୁତ ଖୁସି ହେଇଯାଏ, ମିଶିବାକୁ ବହୁତ ପସନ୍ଦ କରେ ଲୋକମାନଙ୍କ ସହିତ କଥା ହେବାକୁ। ଆଉ ଦେଖାଯାଉ କ'ଣ ହେଉଛି ସେଠି ପ୍ରୋଗ୍ରାମରେ, ସବୁ ଅପଡେଟ୍ସ ଦେବି। ଲାଇଭ୍ ବି ଯଦି ଟାଇମ୍ ମିଳିବ, ଲାଇଭ୍ ବି ଦେଖେଇବି। ଆମର ଓଡ଼ିଆ ସିନେମାରୁ ସବୁ ଆସୁଛନ୍ତି ହିରୋ ହିରୋଇନ୍। ତ ତାଙ୍କର ଗୋଟେ ଯୋଉ ତରଙ୍ଗ ଟିମ୍ ଅଛି, ସେମାନେ ପୁରା ରଙ୍ଗ ତରଙ୍ଗ ଟିମ୍, ତ ସେମାନେ ଆସୁଛନ୍ତି ପୁରା ଗ୍ରୁପ ଗୋଟେ। ଦେଖିବା ତାଙ୍କର କ'ଣ ପରଫର୍ମାନ୍ସ, ସବୁ ସେୟାର କରିବି ଆପଣଙ୍କ ସହିତ। ଆଉ ଆଜିର ଯୋଉ ଅନବକ୍ସିଂ ପ୍ୟାକିଂଟା ଆପଣଙ୍କୁ ବହୁତ ଭଲ ଲାଗିଥିବ ଆଶା କରୁଛି। ଆଗକୁ ବି ଯଦି କିଛି ଅର୍ଡ଼ର କଲି, ଆପଣଙ୍କ ସହିତ ସେୟାର କରିବି। ଆଉ ଦେଖନ୍ତୁ, ଏସବୁ ମୋର ଗୋଟେ ଲେହେଙ୍ଗା, ବ୍ଲାକ୍ ଫ୍ଲାୱାର ପ୍ରିଣ୍ଟର। ମୋତେ ଲେହେଙ୍ଗା ଶାଢ଼ୀ ଅପେକ୍ଷା ଲେହେଙ୍ଗାଟା ବହୁତ ପସନ୍ଦ, କାରଣ ମୋତେ ବହୁତ କମ୍ଫର୍ଟେବଲ ଫିଲ୍ ହୁଏ। ଆଉ ଶାଢ଼ୀ ମୁଁ ଏତେ ଭଲସେ କ୍ୟାରି କରିପାରେ ନା। ତଥାପି ଶାଢ଼ୀ ଅର୍ଡ଼ର କରିଛି ଚାରିଟା ଖଣ୍ଡେ। ଏଇଟା ଗୋଟେ ଦେଖନ୍ତୁ, ସି ବଜାରର ଶାଢ଼ୀଟା ଅର୍ଡ଼ର କରିଥିଲି, ବହୁତ ଭଲ ହେଇଛି। ଫଟୋରେ ଯେମିତି ଦେଖାଯାଉଥିଲା, ଯେମିତି ପାଖକୁ ଆସିଲା, ଆକ୍ଚୁଆଲି ଏଇଟା ବହୁତ ହେଭି ଶାଢ଼ୀଟା। ଦେଖାଯାଉ ମୁଁ କେମିତି ତାକୁ କ୍ୟାରି କରୁଛି। ଅର୍ଡ଼ର ତ କରିଦେଇଛି, ଚାଲନ୍ତୁ ପ୍ରୋଗ୍ରାମରେ ପିନ୍ଧିଲା ପରେ ଜଣାପଡ଼େ। ଏଇଟା ଗୋଟେ ଶାଢ଼ୀଟା ଦେଖନ୍ତୁ, ଏଇଟା ପୁରା ଫିଟିଂ ବ୍ଲାଉଜ, ଯୋଉ ବି ଡିଜାଇନ କହିବେ ପିକ୍ଚରରେ ଥିବ। ସେମାନେ କଷ୍ଟମାଇଜ ପାଇଁ ଟିକେ ଏକ୍ସଟ୍ରା ଚାର୍ଜ କରନ୍ତି। ଆଉ ସିପିଂ କିଛି ଟଙ୍କା ଉପରକୁ ହେଇଗଲେ ସେମାନେ ଫ୍ରି ସିପିଂ କରିଦିଅନ୍ତି। ଏଇଟା ବି ଗୋଟେ ଦେଖନ୍ତୁ ଲେହେଙ୍ଗାଟା, ମେହେନ୍ଦି କଲର, ତା ଚୁନିଟା ବହୁତ ଭଲ ହେଇଛି। ମୁଁ ସବୁ ଚେକ୍ କରିସାରିଲିଣି। ଆଉ ଏଇଟା ସବୁ ପରୀର ଡ୍ରେସ୍, ତାର ବି ଚାରିଟା, ତାର ଛଅଟା ଅର୍ଡ଼ର କରିଥିଲି, ଚାରିଟା ଭଲ ଫିଟିଂ ହେଉଛି, ଆଉ ଦୁଇଟା ଓକେ ଓକେ। ଏଇଟା ବି ମାନେ ଆମାଜନରୁ ଆଉ କିଛି ବି ଅର୍ଡ଼ର କରିବିନି, କପଡ଼ା ତ ଫର୍ ସିଓର ନୁହଁ। ଆଉ ସି ବଜାରରେ ମୋତେ, କାରଣ ସି ବଜାରରେ ଛୋଟ ଛୁଆଙ୍କ ଡ୍ରେସ୍ ଏତେ ଭଲ ନାହିଁ, ଆଉ ସେମାନେ ତ ଗୋଟେ ଥର ଥରେ ପିନ୍ଧିକି ନଷ୍ଟ କରିଦେବେ। ପାଖାପାଖି ଗୋଟେ ଡ୍ରେସ୍ ଲେହେଙ୍ଗା ଯଦି ଅର୍ଡ଼ର କରୁଛନ୍ତି ସି ବଜାରରେ ଛୁଆଙ୍କର, $100 ମାନେ ୱିଥ୍ ଫିଟିଂ ଆଉ ସିପିଂ ବି। ଯଦି ଏକା ବଲ୍କରେ ଅର୍ଡ଼ର କରୁଛନ୍ତି ତ ସିପିଂ ଫ୍ରି। ଦେଖାଯାଉ କ'ଣ ହେଉଛି। ଆଶା କରୁଛି ଆଜିର ଏପିସୋଡ଼ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆସିବି ଅନ୍ୟ ଏକ ଏପିସୋଡ଼ରେ। ଜୟ ଜଗନ୍ନାଥ।